12 ଦିନ ଶୋକ ଯେଉଁ କହିଲେ, ବିଜୁବାବୁଙ୍କ ମୁଣ୍ଡରେ ଯେଉଁ ତିନି ଚାରି ଜଣ ବିଜେଡ଼ିର ଯେଉଁମାନେ ଚପଲ ମାଳ ପିନ୍ଧେଇଥିଲେ, ତାଙ୍କ ନାଁ ଆପଣ କହିପାରିବେ? ସିଏ ଏଇନା କେଉଁ ଦଳ ବିଧାୟକ ଅଛନ୍ତି?
ଚପଲ ମାଳ ପିନ୍ଧିଥିଲେ?
ଚପଲ ମାଳ ପିନ୍ଧେଇଥିଲେ।
ନା କୁହନ୍ତୁ, ନା କହିଲେ ବି ସବୁ ବିଧାୟକ ଯାଇକି
ଆପଣ ତାଙ୍କ ନାଁଟା କହିପାରିବେ?
ମାନେ ସେ ବିଜେଡ଼ିର ବିଧାୟକ?
ବିଜେଡ଼ିର ବିଧାୟକ ଏବେ ବି ଅଛନ୍ତି। ଯଦି ନାଁ ଏଟା କୁହନ୍ତୁ, ନାଁ ଯଦି ନ କହିପାରିବେ ଆମକୁ ବି ପଚାରନ୍ତୁ, ଆମେ ବି କହିଦେବୁ ତାଙ୍କ ନାଁ।
ମୁଁ ଆଗ ସାର୍ଙ୍କ ପ୍ରଶ୍ନକୁ ଆସିବି। ବିଧାୟକ ମାନେ ବିଜେଡିର ଯୋଉମାନେ ଏଠୁ ଯାଆନ୍ତି ତଡ଼ା ଖାଇ, ସେମାନେ ତାଙ୍କର ଗେଲା ପୁଅ ହୁଅନ୍ତି, ସେଥିରେ କିଛି ଆପଣ ଯାଏ ଆସ ନାହିଁ।
ନା, ଆପଣ ଟପିକକୁ ଆସୁନାହାନ୍ତି।
ସେ କହିଲେ କୋଉ ନାଁ କୁହନ୍ତୁ, ନାଁ କହିଲେ ବି ସବୁ ବିଧାୟକ ଯାଇକି ବିଜେପିରେ ବର୍ତ୍ତମାନ ତ ଯୋଉ ଆପଣଙ୍କର ସାଂସଦ ହେଇଛନ୍ତି ସେଥିରୁ ଅଧାରୁ ଅଧିକା ସବୁ ବିଜେଡିର।
ନା, ଜୋତା କଥା କହିଲେ, ଯୋଉ ବିଜୁବାବୁଙ୍କୁ ଜୋତା କଥା
ମ୍ୟାଡ଼ାମ,
ତ ଆମେ ଜଣଙ୍କ
କହିଲେ।
ଆପଣଙ୍କ ଦଳରେ ଏବେ ବିଧାୟକ ଅଛନ୍ତି।
ନାଁ କାହିଁ, ଆମେ ଗୋଟେ ଚ୍ୟାନେଲରେ କାହା ନାଁ କାହିଁକି ନବା?
ନାଇଁ,
ନା,
କିଏ କାହାକୁ ଜୋତା ମାରିଲା ସେ ତାଙ୍କରି
ପ୍ରଧାନମନ୍ତ୍ରୀ ଆଉଛନ୍ତି, ଆପଣ କହୁଛନ୍ତି ଓଡ଼ିଶା ସରକାରଙ୍କ ପାଇଁ
ବିଧାୟକ ଅଛନ୍ତି,
ଦଳରେ ଅଛନ୍ତି।
ଶୋକ ଇଏ
ବିଜେଡ଼ିର ବିଧାୟକ
ତେଣୁ ଗଲା
କରୁଛନ୍ତି, ଆପଣ ତାଙ୍କ ନାଁ କହିପାରିବେନି?
ଅଛନ୍ତି କହିଲେ, ବିଜେଡ଼ିର ବିଧାୟକ ଅଛନ୍ତି।
ଆପଣଙ୍କ ଦଳର ବିଧାୟକ ଏବେ ଅଛନ୍ତି,
ତ କିଏ କୋଉ ଦଳକୁ ଆସିବ ସେଟା ତାଙ୍କର କଣ, ବିଜେଡିରେ ଯାଉଛନ୍ତି, ବିଜେପି କିଏ ଆସିଲା ମୁଁ ତାଙ୍କ ନାଁ କହିବାକୁ
ବିଧାୟକ ଅଛନ୍ତି ମ୍ୟାଡ଼ାମ ସିଏ।
ହଁ, ଠିକ ଅଛି। ଆଉ ସେତେ ସମୟ ଯିବାନି।
ମୁଁ ଏଠି ତାଙ୍କ କାହା ନାଁ ନବା ପାଇଁ ଆସିନାହିଁ ନା, ମତେ ଆପଣଙ୍କ ତଥ୍ୟ ଭିତ୍ତିକ ଟପିକ ବିଷୟରେ।
ହଁ, ବିଶ୍ୱ ଟପିକକୁ ଆସିବା।